କଳାହାଣ୍ଡି ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭବାନୀପାଟଣାଠାରେ ବିଜେଡି ପକ୍ଷରୁ ଅନୁଷ୍ଠିତ ସମାବେଶରେ ଯୋଗଦେଇ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍ ଯୋଜନା ଉପରେ କହିଥିଲେ କାର୍ତ୍ତିକ ପାଣ୍ଡିଆନ। ଆସନ୍ତା ଦିନରେ ସହରାଞ୍ଚଳ ପାଇଁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆରମ୍ଭର ଯୋଜନା ରହିଛି ବୋଲି କହିଥିଲେ। ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯେଉଁଠି ବିଜେଡି 2019ରେ ହାରିଥିଲା ଏବଂ ବର୍ତ୍ତମାନ ଯେଉଁଠି ଦଳକୁ ଅଧିକ ସଂଗଠିତ ହେବାକୁ ପଡ଼ିବ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଭବାନୀପାଟଣାରେ ଥରେ ମାତ୍ର ଜିତିଛି ବିଜେଡି। କେବଳ 2014ରେ ଜିତିଥିଲେ ଅନାମ ନାୟକ। ବର୍ତ୍ତମାନ ଏଠାରେ ବିଧାୟକ ଅଛନ୍ତି ବିଜେପିର ପ୍ରଦୀପ୍ତ ନାୟକ। ବର୍ତ୍ତମାନ ଏହି ଆସନକୁ ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି।
ଦେଖନ୍ତୁ, ଆମେ କଳାହାଣ୍ଡି ଆଜି ବହୁତ ଉତ୍ସାହିତ, କାହିଁକି ନା ଆମର ମାର୍ଚ୍ଚ ମାସରେ ଯେଉଁ ଆସିଥିଲେ 5ଟି ଅଧ୍ୟକ୍ଷ ମେ ମାସରେ, ସେ ଯେଉଁ ଯେଉଁ ଆପ୍ଲିକେସନ୍ ନେଇଥିଲେ ସେଟା ସବୁ ପୂରଣ କରିଛନ୍ତି। ଆଉ ମୁଁ ଗୋଟେ ଚଳନ୍ତ ଉଦାହରଣ, କାହିଁକି ଆମର ଅଖିଳ ପୁଣ୍ୟକ୍ଷେତ୍ର ସମାଜର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ସେଥିରେ ସେ ଆମେ ସମାଜ ଘର ପାଇଁ 10 ଲକ୍ଷ ମାଗିଥିଲୁ, ସ୍ୟାଙ୍କସନ୍ କରିଦେଇଛନ୍ତି, ପୁଣି ତା ଉପରେ କାମ ବି ଚାଲିଛି।
5ଟି ଅଧ୍ୟକ୍ଷ ପୂର୍ବରୁ ଆସିଥିଲେ, ଯାହା ବି କଳାହାଣ୍ଡିର ଆବେଗ ଥିଲା ସବୁ ଆବେଗକୁ ଗ୍ରହଣ କରିଥିଲେ। ଆଉ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଥିଲା, ବହୁତ ବର୍ଷର ସମସ୍ୟା ଥିଲା, ତାକୁ ସମାଧାନର ବାଟ କାଢ଼ିଲେ। ଆମେ ଥୁଆମୁଲ ରାମପୁରରେ +3 ଡିଗ୍ରୀ କଲେଜ ହେଲା, ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ଜିଲ୍ଲା ହିସାବରେ କଳାହାଣ୍ଡିକୁ ସେ 1 ନମ୍ବର ସ୍ଥାନ ଦେଇଛନ୍ତି। ଆଗାମୀ ଦିନରେ ଆପଣମାନେ ଦେଖିବେ ଯେଉଁ ସଂଖ୍ୟାରେ ଯୁବାପିଢ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ ଶଙ୍ଖନାଦ ହେବ।
5ଟି ଚେୟାରମ୍ୟାନ୍ ନିଜେ କଳାହାଣ୍ଡିରୁ ତାଙ୍କ ଚାକିରି ଜୀବନ ଆରମ୍ଭ କରିଛନ୍। ସେସବୁ କାର୍ଯ୍ୟ ସେ ବାରମ୍ବାର କଳାହାଣ୍ଡି ଆସୁଛନ୍। ଆଉ ଏଇଟା ଗୋଟେ ସେ ପ୍ରକ୍ରିୟାରେ ଆଉ ଯାହା ଏବେ ଯେହେତୁ ନଭେମ୍ବର 1ରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ, ସେତେବେଳକୁ ବି ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେଇଥିଲା। ଆଉ ଆମର ମେଡ଼ିକାଲ କଲେଜ ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜର ବି ଶୁଭାରମ୍ଭ ହେଇଥିଲା। ବିକାଶମୂଳକ କାର୍ଯ୍ୟ ସବୁ ଘୋଷଣା ହେଇଥିଲା। ସେତେବେଳକୁ ପ୍ରାୟ 1200 କୋଟି ଟଙ୍କାର ଭେଟି ଦେଇଥିଲେ। ସେସବୁର କାଣା କାର୍ଯ୍ୟକ୍ରମ ଚାଲିଛେ, କେନ୍ତା ଆଗକେ ଯିବା, ସେଟା ଜଲ୍ଦି ହେଇପାରିବ, ସେଟା ସବୁ ତଦାରଖ କରିବା।